ବିଚ୍ ରାସ୍ତାରେ ଯୁବତୀଙ୍କୁ ଅପହରଣ ଉଦ୍ୟମ ପଣ୍ଡ। ଅପହରଣ ବେଳେ ପୋଲିସ ହାତରେ ଧରା ପଡ଼ିଲେ ଅପହରଣକାରୀ। ବିଚ୍ ରାସ୍ତାରୁ ଯୁବତୀଙ୍କୁ ଅପହରଣ ଘଟଣାରେ ଧରାପଡ଼ିଲେ ଦୁର୍ବୃତ୍ତ ଏବଂ ଅପହରଣକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ବାରଙ୍ଗ ନିକଟରେ ଧରାପଡ଼ିଲା କାର। ଆଠଗଡ଼ ପୋଲିସ ଅପହରଣକାରୀଙ୍କ ପିଛା କରୁଥିବା ବେଳେ ଖବର ପାଇ ବାରଙ୍ଗ ପୋଲିସ କାରକୁ ଅଟକାଇଥିଲା। ଗାଡ଼ିକୁ ଜବତ କରି ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଏ ଘଟଣାରେ ଡ୍ରାଇଭର ଏବଂ ଜଣେ ଯୁବକ ଗିରଫ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ଥିବା ସୂଚନା ମିଳିଛି। ଅଭିଯୁକ୍ତଙ୍କୁ ଆଠଗଡ଼ ପୋଲିସ ହେଫାଜତକୁ ନେଇଥିବା ଜଣାପଡ଼ିଛି। ଆଠଗଡ଼ ମଣ୍ଡଳୀ ରାସ୍ତା ଛତାବର ନନା ହୋଟେଲ ନିକଟରୁ ଜଣେ ଯୁବତୀଙ୍କୁ ପାଞ୍ଚ ଜଣ ଯୁବକ ଅପହରଣ କରିନେଇଥିଲେ। ଏକ ଡିଜାୟାର କାରରେ ଚାରି ଜଣ ଦୁର୍ବୃତ୍ତ ଆସିଥିବା ବେଳେ ଆଉ ଜଣେ ଯୁବକ ବାଇକ୍ ଯୋଗେ ଆସିଥିଲା। ପ୍ରଥମେ ବାଇକ୍ ଧରି ଆସିଥିବା ଯୁବକ ଜଣକ ଯୁବତୀଙ୍କୁ ଆଠଗଡ଼ ମୁଣ୍ଡଳି ରାସ୍ତା ନିଛାଟିଆ ସ୍ଥାନ ଭାଇନା ହୋଟେଲ ପାଖରେ ସାଇଟ୍ ମାରିଥିଲେ। ଯୁବତୀ ଜଣକ ରାସ୍ତା ଉପରେ ପଡ଼ିବା ମାତ୍ରେ ଚାରି ଜଣ ଯୁବକ ଡିଜାୟାରରେ ଆସି ଯୁବତୀଙ୍କୁ ଆଠଗଡ଼ ଆଡ଼କୁ ନେଇ ଚାଲି ଯାଇଥିଲେ। ଅପହରଣ ସମୟରେ ଯୁବତୀ ଜଣକ କାନ୍ଦି କାନ୍ଦି ବଞ୍ଚାଅ ବୋଲି ଚିତ୍କାର କରୁଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ରାସ୍ତା ଉପରୁ ଯୁବତୀଙ୍କ ସ୍କୁଟି ଜବତ ପରେ ସଙ୍ଗେ ସଙ୍ଗେ ଅପହରଣକାରୀଙ୍କୁ ପିଛା କରିଥିଲା ପୋଲିସ। ଜବତ ସ୍କୁଟିଟି ଢେଙ୍କାନାଳ ଅଞ୍ଚଳର ଅନୁପ ପଟ୍ଟନାୟକଙ୍କର ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି କି, ଅଧିକ ତଦନ୍ତ କଲାଣି କି? ଆଉ ଦୁଇ ଜଣ ଯୋଉ ଫେରାର ଅଛନ୍ତି ତାଙ୍କୁ ନେଇ କିଛି ସୂଚନା ମିଳିପାରୁଛି? କେଉଁମାନେ ଏଇ ଯୋଉମାନେ ଦୁର୍ବୃତ୍ତ ରହିଥିଲେ, ସେମାନେ କେଉଁମାନେ, କଣ ପାଇଁ ଯୁବତୀଙ୍କୁ ଉଠାଇ ନେଉଥିଲେ, ଏ ସବୁ କିଛି ଜଣାପଡ଼ିଲାଣି କି?
ହଁ, ଦେଖନ୍ତୁ, ଏ ଘଟଣା ତ କାଲି ନିଶ୍ଚିତ ଭାବରେ ଯଦି କହିବା ଆଠଗଡ଼ ଅଞ୍ଚଳରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ଯଦି କହିବା ଆମର ରାତି 11ଟା ସୁଦ୍ଧା ଯାହା ଖବର ଆମ ପାଖରେ ରହିଥିଲା କି ପୋଲିସ, ଆଠଗଡ଼ ପୋଲିସ ସେମାନଙ୍କୁ ଗୋଡେଇଥିଲା ଏବଂ ବାରଙ୍ଗ ପୋଲିସ ସେମାନଙ୍କୁ କାବୁ କରିଥିଲା ଏବଂ ବାରଙ୍ଗ ପୋଲିସ କାବୁ କଲା ପରେ ଆଠଗଡ଼ ପୋଲିସ ଖବର ହେଇଥିଲା। ଆଠଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀକୁ ଆଉ ତାଙ୍କ ସହିତ ଜଣେ ଯୁବକ ଏବଂ ଗାଡି ଡ୍ରାଇଭରଙ୍କୁ ଗିରଫ କରିଥିଲା ଏବଂ ଅନ୍ୟ ଯୋଉ ଦୁଇ ଜଣ ଥିଲେ ସେଥିରୁ ସେମାନେ ଫେରାର ହୋଇଥିଲେ, ଗାଡି ମଧ୍ୟରୁ ଫେରାର ହୋଇଯାଇଥିଲେ ଏବଂ ଆଠଗଡ଼ ଥାନାକୁ ନେଇକି ଆସିଲା ପରେ ଅଧିକ ପଚରା ଉଚରା କରିଥିଲା। ଏବଂ ଯେତିକି ବର୍ତ୍ତମାନ ସୁଦ୍ଧା ତାଜା ଖବର ରହିଛି, ବର୍ତ୍ତମାନ ଏହା ଏକ ପ୍ରେମ ସମ୍ପର୍କକୁ ନେଇକି ଯୁବତୀକୁ ଅପହରଣ କରିଥିବା ଯାହା ବର୍ତ୍ତମାନ ସୁଦ୍ଧା ଖବର ରହିଛି। ଏବଂ ଯଦି କହିବା ଯୁବତୀ ଜଣଙ୍କର ପରିଚୟ ବର୍ତ୍ତମାନ ମିଳିଛି। ଯୁବତୀ ଜଣକ ଆଠଗଡ଼ ପନ୍ତୁଲ ଅଞ୍ଚଳର ହୋଇଥିବା ହେଲେ ଯୁବକ ଜଣକ ହଉଛନ୍ତି ସେଇ ଆଠଗଡ଼ର ବେଣ୍ଟପଦା ଅଞ୍ଚଳର। ଏବଂ ବର୍ତ୍ତମାନ ସୁଦ୍ଧା ଯଦି କହିବା ବର୍ତ୍ତମାନ ପୋଲିସ ଛାନଭିନ କରୁଛି ଏବଂ ଯୋଉମାନେ ଦୁଇ ଜଣ ଫେରାର ଅଛନ୍ତି ସେମାନଙ୍କୁ ମଧ୍ୟ ଖୋଜା ଚାଲିଛି। କିଭଳି ଭାବରେ ଏବଂ କେଉଁ ପରିସ୍ଥିତିରେ କାହିଁକି କିଡନାପ କରାଗଲା ବା କାହିଁକି ତାଙ୍କୁ ଅପହରଣ କରାଗଲା, ଯଦି ପ୍ରେମ ସମ୍ପର୍କ ଥିଲା ତାହେଲେ କାହିଁକି ତାଙ୍କୁ ରାସ୍ତା ମଝିରେ ନିଛାଟିଆ ସ୍ଥାନ ଉପରେ ସେମାନଙ୍କୁ କାହିଁକି ଅପହରଣ କରାଗଲା ସେ ଯୁବତୀ ଜଣଙ୍କୁ ବୋଲି ବର୍ତ୍ତମାନ ପ୍ରଶ୍ନ ଉଠିଛି। ତେଣୁ ତାକୁ ନେଇକି ଅଧିକା ପୋଲିସ ଛାନଭିନ ଚଲେଇଛି ଏବଂ ୟା ପରେ ଜଣା ପଡିବ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ।
ବିଲକୁଲ ତଦନ୍ତ ପରେ ଜଣା ପଡିବ। କିନ୍ତୁ ବିଶ୍ୱଜିତ, ଆମେ ଫିଲ୍ମରେ ଏସବୁ ଦେଖୁ, କିନ୍ତୁ ରିଅଲ ଲାଇଫରେ ଏଭଳି ଘଟଣା, ପୁଣି ଓଡ଼ିଶାରେ ଏଭଳି ଘଟଣା ଗୋଟେ ପ୍ରକାର ଲୋକଙ୍କ ମନରେ ଭୟ ସୃଷ୍ଟି କଲାଣି ଯେ ଝିଅମାନେ କେତେ ସୁରକ୍ଷିତ ବର୍ତ୍ତମାନ ସମୟରେ।
ଏକ ନିନ୍ଦନୀୟ କଥା। ଦେଖନ୍ତୁ, ଯୋଉ ରାସ୍ତା ରହିଛି ଆମର ଆଠଗଡ଼ ଏବଂ ମୁଣ୍ଡଳି ଯୋଉ ରାସ୍ତା ରହିଛି, ରାସ୍ତା ଯୋଉ ଜାଗାରେ ବି ଯୁବତୀ ଜଣଙ୍କୁ ଅପହରଣ କରାଯାଇଛି ସେ ଜାଗାଟି ଅନେକ ନିଛାଟିଆ ଜାଗା ଏବଂ ତାଠୁ ଜଷ୍ଟ 100 ମିଟର, 50ରୁ 100 ମିଟର ଦୂରରେ ନନା ବୋଲି ଜଣେ ହୋଟେଲ କରିଛନ୍ତି। ଏବଂ ଯେତେବେଳେ ସେ ଗାଡିରେ ସାଇଡ ମାରିକି ସେ ପକେଇଲା ପରେ ଯେତେବେଳେ ସେ ନନା ହୋଟେଲ ଯିଏ ଅଛନ୍ତି ସେ ନିଜେ ଶବ୍ଦ ଯେତେବେଳେ ଶୁଭିଲା ସେ ମଧ୍ୟ ରାସ୍ତା ଉପରକୁ ଧଉଡ଼ିକି ଯାଇଥିଲେ। ଯେହେତୁ ଅନ୍ଧାର ଥିଲା ଏବଂ ଅନ୍ଧାର ଭିତରେ ସେ ଯୁବତୀ ଜଣକ ଯେତେବେଳେ ବଞ୍ଚାଅ ବଞ୍ଚାଅ କାନ୍ଦି କାନ୍ଦି ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲେ, ନନା ନିଜେ ମଧ୍ୟ ସେଇ
ଯୁବତୀଙ୍କ ବୟାନ ରେକର୍ଡ କରାଗଲାଣି କି ବିଶ୍ୱଜିତ?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଯେହେତୁ ଥାନାରେ ଯେହେତୁ ଅଛନ୍ତି ଯୁବକ ଅଛନ୍ତି, ଦୁଇ ଜଣ ଯୁବକ ଅଛନ୍ତି, ମାନେ ଡ୍ରାଇଭର ଅଛନ୍ତି ଏବଂ ଆଉ ଅନ୍ୟ ଜଣେ ଯୁବକ ଅଛନ୍ତି ଏବଂ ସେ ଯୁବତୀ ଜଣକ ଅଛନ୍ତି। ବର୍ତ୍ତମାନ ପୋଲିସ ଛାନଭିନ ଚଲେଇଛି। ତେଣୁ ଏଇ ଯୋଉ ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, କେବଳ ଆଠଗଡ଼ ନୁହଁ, ସାରା ଓଡିଶା ମଧ୍ୟ ଯଦି କହିବା ଯୋଉ ଯୁବତୀ ମାନଙ୍କର ସୁରକ୍ଷା ନେଇକି
ବିଲକୁଲ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଇଏ ପ୍ରେମ ଜନିତ କାରଣରୁ ହୋଇଥାଏ ପାରେ ବୋଲି ପ୍ରଥମରୁ ସନ୍ଦେହ କରୁଛି ପୋଲିସ। ତେଣୁ ତଦନ୍ତ ପରେ ହିଁ ଜଣାପଡ଼ିବ କଣ ଘଟଣା। ବହୁତ ବହୁତ ଧନ୍ୟବାଦ। ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ।